ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଡେଟ୍ ଆଣ୍ଡ ଡେଜ୍ ମାନଙ୍କ ବିଷୟରେ। ଆମର ଯେଉଁ 12ଟି ମନ୍ଥ ଅଛି, ସେଇ ମନ୍ଥରେ କେଉଁ ଡେଟ୍ରେ କ'ଣ ପଡ଼ୁଛି, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଏହି ଟପିକ୍ରୁ ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉନା କାହିଁକି, ସେ ଏକ୍ଜାମ୍ରେ ଏହି ଟପିକ୍ରୁ ଗୋଟିଏ ନିହାତି କ୍ୱେଶ୍ଚନ୍ ଆସୁଛି। ଏମିତିକି ବି ଅଲ୍ ଇଣ୍ଡିଆ ବେସିସ୍ରେ, ଯେମିତିକି ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ବି ଏହିଥିରୁ କ୍ୱେଶ୍ଚନ୍ ଗୋଟିଏ ନିହାତି ଆସୁଛି। ତେଣୁ ଫ୍ରେଣ୍ଡସ୍, ଏହି ଟପିକ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ଦେଖନ୍ତୁ ଏବଂ ଯେଉଁମାନଙ୍କ ପାଖରେ ଏହି ଟପିକ୍ ବିଷୟରେ କୌଣସି ମେଟେରିଆଲ୍ ନାହିଁ, ତାଙ୍କ ପାଇଁ ମଧ୍ୟ ଏହି ଟପିକ୍ ବିଷୟରେ ମେଟେରିଆଲ୍ ପ୍ରିପେୟାର କରିଛି, ଆପଣଙ୍କୁ ଦେଇଦେବି। ଏହି ଟପିକ୍ର ମେଟେରିଆଲ୍ଟି ଆପଣଙ୍କୁ PDF ଅନୁସାରେ ମିଳିଯିବ। ଆପଣ ଦେଖିପାରୁଥିବେ, ଏଇଠାରେ ଏଇ PDFରେ ଦେଖନ୍ତୁ ଅଛି ସବୁ ମନ୍ଥର ଡେଟ୍ ଏବଂ ଡେଜ୍ ବିଷୟରେ ମୁଁ ଆପଣଙ୍କୁ PDFରେ ପ୍ରିପେୟାର କରିକି ଦେଇଦେଇଛି। ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ମିଳିଯିବ, ଆପଣ ସେଠାରେ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଏହି ଟପିକ୍ ବିଷୟରେ MCQ discussion କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି friends, on 12 January is celebrated dash. 12 ଜାନୁଆରୀରେ କ'ଣ ସେଲିବ୍ରେଟ୍ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି friends, option B, National Youth Day. ଜାତୀୟ ଯୁବ ଦିବସ ଜାନୁଆରୀ 12 ତାରିଖ ଦିନ ସେଲିବ୍ରେଟ୍ କରାଯାଏ। Next question, question number 2, International Women's Day is celebrated on. International Women's Day କେବେ ସେଲିବ୍ରେଟ୍ ହୁଏ ଫ୍ରେଣ୍ଡସ୍? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମାର୍ଚ୍ଚ 8 ତାରିଖ ଦିନ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ସେଲିବ୍ରେଟ୍ ହୁଏ। ଠିକ୍ ଅଛି ଫ୍ରେଣ୍ଡସ୍, ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳିତ ହୁଏ ନା ମାର୍ଚ୍ଚ 8 ତାରିଖ ଦିନ। Next question, question number 3, International Day of Yoga fall on which date of June? ଆନ୍ତର୍ଜାତୀୟ ୟୋଗା ଦିବସ ଜୁନ୍ ମାସର କେଉଁ ତାରିଖରେ ପାଳିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି, ଜୁନ୍ 21 ତାରିଖ ଦିନ। Next question, question number 4, every year December 1 is celebrated as. ପ୍ରତ୍ୟେକ ବର୍ଷ ଡିସେମ୍ବର 1 ତାରିଖ ଦିନ କ'ଣ ପାଳିତ ହୁଏ? ତ ଏହାର ସଠିକ୍ ଉତ୍ତର ହେଉଛି friends, option A, World AIDS Day. ବିଶ୍ୱ ଏଡ୍ସ ଦିବସ ଡିସେମ୍ବର 1 ତାରିଖ ଦିନ ପାଳିତ ହୁଏ। Next question, question number 5, National Sport Day is celebrated on. ଜାତୀୟ ଖେଳ ଦିବସ କେଉଁ ତାରିଖରେ ପାଳିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ, ଅଗଷ୍ଟ 29 ତାରିଖ ଦିନ ଜାତୀୟ ଖେଳ ଦିବସ ପାଳିତ ହୁଏ। ଠିକ୍ ଅଛି friends. Next question, question number 6, Workers Day is celebrated every year on. Workers Day ହେଉଛି ଫ୍ରେଣ୍ଡସ୍ ଶ୍ରମିକ ଦିବସ। ତ ଶ୍ରମିକ ଦିବସ ପ୍ରତ୍ୟେକ ବର୍ଷ କେଉଁ ତାରିଖରେ ପାଳିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ସି, ମେ 1 ତାରିଖ ଦିନ ଶ୍ରମିକ ଦିବସ ପାଳିତ ହୁଏ। Next question, question number 7, World Television Day is celebrated on. ବିଶ୍ୱ ଦୂରଦର୍ଶନ ଦିବସ କେଉଁ ତାରିଖରେ ପ୍ରତ୍ୟେକ ବର୍ଷ ପାଳିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି friends, option A, November 21। Next question, question number 8, on July 11 is celebrated as. July 11 ତାରିଖ ଦିନ କେଉଁ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି friends, option C, World Population Day. ବିଶ୍ୱ ଜନସଂଖ୍ୟା ଦିବସ ଜୁଲାଇ 11 ତାରିଖ ଦିନ ପାଳିତ ହୁଏ। Next question, question number 9, Mother's Day is celebrated on. ମାତୃ ଦିବସ କେବେ ପାଳିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ, ମେ 10 ତାରିଖ ଦିନ ମାତୃ ଦିବସ ପାଳିତ ହୁଏ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Question number 10, every year December 10 is celebrated as. ପ୍ରତ୍ୟେକ ବର୍ଷ ଡିସେମ୍ବର 10 କେଉଁ ଦିନ ରୂପେ ପାଳିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି friends, option D, Human Rights Day. ପ୍ରତ୍ୟେକ ବର୍ଷ ଡିସେମ୍ବର 10 ତାରିଖ ଦିନ ମାନବିକ ଅଧିକାର ଦିବସ ରୂପେ ପାଳିତ ହୁଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Question number 11, Anti Child Labour Days is celebrated on. Anti Child Labour Day କେବେ ପାଳିତ ହୁଏ?
ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି, ଜୁନ୍ 12 ତାରିଖ ଦିନ ଆଣ୍ଟି ଚାଇଲ୍ଡ ଲେବର ଡେ ପାଳିତ ହୁଏ। ପରବର୍ତ୍ତୀ question, question number 11, World Water Day is celebrated on? ବିଶ୍ୱ ଜଳ ଦିବସ କେବେ ପାଳିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି, ମାର୍ଚ୍ଚ 22 ତାରିଖ ଦିନ ବିଶ୍ୱ ଜଳ ଦିବସ ପାଳିତ ହୁଏ। Next question, question number 13, every year September 8 is celebrated as? ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 8 ତାରିଖ କେଉଁ ଦିନ ରୂପେ ପାଳିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି friends, option A, International Literacy Date। ଅନ୍ତର୍ଜାତୀୟ ସ୍ୱାକ୍ଷରତା ଦିବସ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 8 ତାରିଖରେ ପାଳିତ ହୁଏ। ପରବର୍ତ୍ତୀ question, question number 14, which date is celebrated National Pollution Control Day? କେଉଁ ତାରିଖରେ ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ ପାଳିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ସି, ଡିସେମ୍ବର 2 ତାରିଖ ଦିନ। ପରବର୍ତ୍ତୀ question, question number 15, Central Exercise Day is celebrated on? Central Exercise Day କେବେ ପାଳିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି, ଫେବୃଆରୀ 24 ତାରିଖ ଦିନ ସେଣ୍ଟ୍ରାଲ ଏକ୍ସରସାଇଜ୍ ଡେ ପାଳିତ ହୁଏ। ତ ଏ ଥିଲା ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ ଏବଂ ଡେଟ୍ସର କିଛି MCQ discussion. ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।